ଯଦି ଘରେ ଦେଖାଯାଉଛି ଏହିସବୁ ସଂକେତ, ତେବେ ହୋଇପାରେ ପିତୃଦୋଷ। ଆମ ହିନ୍ଦୁ ଶାସ୍ତ୍ରରେ ପୂର୍ବଜଙ୍କୁ ଗୋଟିଏ ବିଶେଷ ସ୍ଥାନ ଦିଆଯାଇଛି। କୁହାଯାଏ ଯେ ସେ କୌଣସି ନା କୌଣସି ରୂପରେ ଆମ ମଧ୍ୟରେ ରହିଛନ୍ତି। ଆମର ପୂର୍ବଜଙ୍କୁ ଆମେ ପିତୃପୁରୁଷ ଭାବରେ ପୂଜା କରିଥାଉ। ମାନ୍ୟତା ରହିଛି ଯେ ଆମ ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ହେବା ଦ୍ୱାରା ଜୀବନରେ ବିଭିନ୍ନ ବାଧା ବିଘ୍ନ ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ଶାସ୍ତ୍ରବିତ୍ମାନେ ପିତୃଦୋଷ ଦେଖାଗଲେ କେଉଁ ସବୁ ସମସ୍ୟା ଦେଖାଯାଇଥାଏ। ଅନେକ ସମୟରେ ଘରେ ମାନସିକ ଚାପ, ଉତ୍ତେଜନା ଦେଖାଯାଇଥାଏ ଓ ଏହାର କାରଣ ଆମେ ବୁଝିବା ମଧ୍ୟ କଷ୍ଟକର ହୋଇଯାଏ। ବିଶେଷ ଭାବରେ ମାନସିକ ଉତ୍ତେଜନାର ଗୋଟିଏ କାରଣ ପିତୃଦୋଷ ହୋଇଥାଏ। ତେଣୁ ପିତୃଦୋଷ ଦୂର କରିବା ପାଇଁ ଉପାୟ ଖୋଜିବା ଜରୁରୀ ଅଟେ। ପିପଲ ବା ଓସ୍ତ ବୃକ୍ଷ ଗୋଟିଏ ପବିତ୍ର ବୃକ୍ଷ ଭାବରେ ଜଣାଶୁଣା ଅଟେ, କିନ୍ତୁ ଘରେ ନ ଲଗାଇବା ପାଇଁ କୁହାଯାଇଥାଏ। ଯଦି ଏହି ଗଛ କଦାପି ଘରର ବାଡ଼ି ବଗିଚାରେ ଅଚାନକ ଉଠିଯାଇଥାଏ, ତେବେ ଏହା ପିତୃଦୋଷର କାରଣ ହୋଇଥାଏ। ତେବେ ଆପଣ ପିତୃଦୋଷ ଦୂର କରିବା ଆବଶ୍ୟକ ଅଟେ ଓ ପିତୃପୁରୁଷଙ୍କୁ ଶାନ୍ତ କରିବା ଉଚିତ। ଯଦି ଆପଣଙ୍କ ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଇଥାଏ, ତେବେ ଏହା ମଧ୍ୟ ପିତୃଦୋଷର କାରଣ ହୋଇଥାଏ। ତୁଳସୀ ଘରର ସୁଖ ସମୃଦ୍ଧିର କାରଣ ହୋଇଥାଏ। ତେଣୁ ତୁଳସୀ ଗଛ ଯଦି ଅଚାନକ ଶୁଖିଯାଏ, ତେବେ ଏହାଦ୍ୱାରା ଘରକୁ କୌଣସି ବଡ଼ ସମସ୍ୟା ଆସିବାର କାରଣ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ବିନା କାରଣରେ କଳି ଝଗଡ଼ା ହେଉଛି, ତେବେ ଏହା ପିତୃଦୋଷର କାରଣ ହୋଇଥାଏ। ତେଣୁ ଆପଣ ଏହାକୁ ତୁରନ୍ତ ନିବାରଣ କରିବାର ଉପାୟ ଆପଣାନ୍ତୁ। ପ୍ରାୟତଃ ଦେଖିବାକୁ ମିଳିଥାଏ ଯେ ପରିବାରରେ ଅନେକ ସଦସ୍ୟଙ୍କର ଦେହ ଖରାପ ହୋଇଥାଏ ବା ସେମାନେ ଦେହ ଖରାପରେ ବାରମ୍ବାର ପଡ଼ିଥାନ୍ତି, ଯାହାଦ୍ୱାରା ଅର୍ଥ ହାନି ହୋଇଥାଏ। ଯଦି ଆପଣଙ୍କର ଅଯଥାରେ ବାରମ୍ବାର ପଇସା ଖର୍ଚ୍ଚ ହେଉଛି, ତେବେ ଜାଣି ରଖନ୍ତୁ ଯେ ଏହା ପିତୃଦୋଷର କାରଣ ହୋଇପାରେ। ତେଣୁ ଏହାର ସମାଧାନ ପାଇଁ ଯଥାଶୀଘ୍ର ଜ୍ୟୋତିଷଙ୍କୁ ଦେଖାଇ ପିତୃଦୋଷରୁ ମୁକ୍ତି ପାଇବାର ଉପାୟ ଆପଣାନ୍ତୁ।